ଜୁହାର, କୋଶଲ ନ୍ୟୁଜ୍କେ ସ୍ୱାଗତ। ଆପଣମାନେ ଦେଖୁଛନ୍ କୋଶଲ ନ୍ୟୁଜ୍। ସାର୍ବଜନୀନ ଦୁର୍ଗା ପୂଜା ବୋଲିକି ସବୁ ପୂଜା ମଣ୍ଡପମାନଙ୍କୁ ଲେଖା ହେଇଥିସି। ହେଲେ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ପରେ ବି ଇହାଦେ ବି ପୂଜା ମଣ୍ଡପମାନଙ୍କୁ ଛୁଆଁ ଅଛୁଆଁ ଭେଦଭାବ ଲାଗି ରହିଛେ। ହେଲେ ଏନ୍ତା ଗୋଟେ ପଞ୍ଚାୟତ ଅଛେ, ଯେନ୍ଟାକି ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅଏଁଲାପାଲି ଗ୍ରାମ ପଞ୍ଚାୟତର ସାର୍ବଜନୀନ ଦୁର୍ଗାପୂଜା ତେତେଲ ଟିକ୍ରା ମାର୍କେଟ କମ୍ପ୍ଲେକ୍ସରେ ହେସି। ହେଲେ ଇ ଦୁର୍ଗା ପୂଜାର ନିୟମ ଏ ଯେ ଯିଏ ବି ସରପଞ୍ଚ ହେବା, ସେ ଗଣା ହେଇଥାଉ, ଘସିଆ ହେଇଥାଉ, ଚମାର ହେଇଥାଉ, କୁଇଲତା ହେଇଥାଉ, ବାହ୍ମଣ ହେଇଥାଉ, ଯିଏ ବି ହେଇଥାଉ, ସେ ସାର୍ବଜନୀନ ଦୁର୍ଗା ପୂଜା ସେ ଏକା କର୍ବା। କାରଣ ସାର୍ବଜନୀନ ବେଲେ କାଣା, ସମସ୍ତଙ୍କର ଲାଗି ସମାନ ଏ। ଆମେ ସାର୍ବଜନୀନ ଲେଖିନେମା ଆର୍ ଛୁଆଁ ଅଛୁଆଁ ଯଦି ସେନ ବାଜ ବିଚାର କର୍ମା ବେଲେ ସେ ସାର୍ବଜନୀନର ମୂଲ୍ୟ କାଣା? ଇହାଦେ ଗୋଟେ ସମାଜ ନ ଆଉ ଅଞ୍ଚଳ ନ ଗୋଟେ ନୂଆ ଇତିହାସ ସୃଷ୍ଟି କରିଛେ ଇ ତେତେଲ ଟିକ୍ରା ସାର୍ବଜନୀନ ଦୁର୍ଗା ପୂଜା କମିଟି, ଯେନ୍ଟାକି ଆଞ୍ଚଳିକ ଦୁର୍ଗା ପୂଜା କମିଟି ବୋଲିକି ଇ ଅଞ୍ଚଳ ନ ନାଁ ରଖିଛେ। ଆଉ ଇ ଅଞ୍ଚଳ ଇ ପୂଜାର ପରମ୍ପରା ଏ, ଯିଏ ବି ସରପଞ୍ଚ ହେବା ସେ ପୂଜା ନ ବସବା ଆର୍ ଇ ପୂଜା ନ କିଛି ଭେଦଭାବ ନେନ, ଏଇଟା ସବୁ ସାର୍ବଜନୀନ ବୋଲିକି ପୂଜା କମିଟିର ସଭ୍ୟ ସଭ୍ୟାମାନେ ତାଙ୍କର ମତାମତ ଦେଇଛନ୍। ଆସୁନ୍ ଦେଖମା ପୁରା ଖବର।
ମୋ ନାଁ ହେଉଛି ଡମରୁଧର ପାଣ୍ଡେ। ମୁଁ ଅଏଁଲାପାଲି ଗ୍ରାମ ପଞ୍ଚାୟତର ସରପଞ୍ଚ। ଆମର ଏଇ ଗ୍ରାମ ପଞ୍ଚାୟତରେ ମୁଇଁ 2 ବରଷ ହେଲାନ ଏଇଟା କର୍ତ୍ତା ହିସାବରେ କାର୍ଯ୍ୟଭାର ତୁଲଉଛେଁ। ଆଉ ମୋର ଅଞ୍ଚଳବାସୀକେ ନେଇକିରି ସବୁ ଜନସାଧାରଣଙ୍କର ମିଶିକରି ଏଇଟା ଦୁର୍ଗା ପୂଜା ଆମ ସାର୍ବଜନୀନ ଚାଲିଛି।
ଆଜ୍ଞା, ଯେନ୍ ପଞ୍ଚାୟତ ସ୍ତରୀୟ ସାର୍ବଜନୀନ ଦୁର୍ଗା ପୂଜା ଚାଲିଛି, ତ ଏଇଟା ଯେନ୍ ଆପଣ ଏ ବର୍ଷ ପୂଜାରେ ବସିଛନ୍, ଆପଣଙ୍କୁ କେନ୍ତା ଲାଗୁଛି? ଆସନ୍ତା ବର୍ଷ ବି ବସିଥିଲେ, ଗତ ବର୍ଷ?
ହଁ ଆଜ୍ଞା, ମୋର ସମସ୍ତଙ୍କ ମୋର ଅଞ୍ଚଳବାସୀକୁ ନେଇକିରି ମୋତେ ବହୁତ ଗର୍ବ ଲାଗୁଛି, ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି।
ଆଜ୍ଞା, ଏ କେବେଠୁ ଷ୍ଟାର୍ଟ ହେଲା?
ଏଇଟା 1985ରୁ ହେଲାନ, ହେଲେ ମଝି ଟିକେ ଧିମେଇ ଥିଲା, ଏଇଟା ଫେର୍ ଚାଲିଛି।
ଆଉ କାଣା କହିବେ ଅଞ୍ଚଳବାସୀଙ୍କୁ ପୂଜାକେ ନେଇକି?
ଅଞ୍ଚଳବାସୀକୁ ମୁଁ ଏତିକି କୃତଜ୍ଞତା ଜଣାଉଛେ, ମୁଇଁ ସମଗ୍ର ସହଯୋଗ ନେଇକିରି, ସମଗ୍ର ଆଶୀର୍ବାଦ ନେଇକିରି ଆଜି ମୁଇଁ ସରପଞ୍ଚ ହେଇକିରି ଆସିକିରି ଦୁର୍ଗା ପୂଜା ଚଲଉଛେ ମୋର ଅଞ୍ଚଳବାସୀ।
ଆଗାମୀ ବର୍ଷର କାଣା ଲକ୍ଷ୍ୟ ଅଛି ସାର୍?
ଆଗାମୀ ବର୍ଷ ଫେର୍ କେନ୍ତିକିରି ଆଗକେ ବଢ଼ମୁ, ସେଥିରେ ଚିନ୍ତା ଚାଲିଛି।
ଧନ୍ୟବାଦ।